ଏକ ଅଭିନବ ପ୍ରୟାସ ଜରିଆରେ ବଲାଙ୍ଗୀର ସହରବାସୀଙ୍କ ପାଖରେ ପହଞ୍ଚିଛି ଆମ ଆଦମୀ ପାର୍ଟି। ବର୍ତ୍ତମାନ କରୋନାର ଲକ୍ଷଣ ବିଷୟରେ ଅନେକ ଲୋକେ ଅବଗତ ହୋଇପାରୁନଥିବା ବେଳେ ସାଧାରଣ ଶରୀର ଅସୁସ୍ଥ ହୋଇପଡ଼ୁଛି। ତେବେ ଶରୀରରେ ଅମ୍ଳଜାନର ପରିମାଣ 90%ରୁ କମ୍ ରହିଲେ ସାଧାରଣରେ ଏଭଳି ଶରୀର ଅସୁସ୍ଥ ହୋଇଥାଏ। ତେଣୁ ସହର ମଧ୍ୟରେ ଥିବା ଭୀମଭୋଇ ମେଡିକାଲ କଲେଜ ପରିସର ମଧ୍ୟରେ ଆମ ଆଦମୀ ପାର୍ଟି ପକ୍ଷରୁ ଲୋକମାନଙ୍କୁ ଅମ୍ଳଜାନ ବିଷୟରେ ଅବଗତ କରାଇବା ସହିତ ଶରୀରର ଅମ୍ଳଜାନ ପରୀକ୍ଷା କରାଯାଇଥିଲା।
ଅକ୍ସିଜେନ୍ ଯାଞ୍ଚ କ୍ୟାମ୍ପେନିଂ କରୁଛୁ। ଦେହରେ ଅମ୍ଳଜାନ ପରିମାଣ କେତେ ଅଛି ସେଥିର ଯାଞ୍ଚ କରୁଛୁ ଆମେ। କାରଣ ହେଲା, କରୋନାରେ ଯେତେ ବି ଲୋକଙ୍କର ଦେହ ଅସୁସ୍ଥ ହେଉଛେ, କରୋନା ଲାଗି ଲୋକଙ୍କର ଅକ୍ସିଜେନ୍ ଲେଭେଲ୍ କମି ଯାଉଛି, ଜାଣି ପାରବାର ତାଙ୍କର ବଡ଼ିରେ କେତେ ଅକ୍ସିଜେନ୍ ଅଛେ। ତେଣୁକରି ତାଙ୍କର କ୍ଷତି ହେଉଛେ, ମୃତ୍ୟୁବରଣ ବି ବେଶୀ କରୁଛନ୍। ଦିଲ୍ଲୀରେ ଆମ ଆଦମୀ ପାର୍ଟି ସରକାର, ଅରବିନ୍ଦ କେଜରିୱାଲ ସରକାର, ସେ ଏଇ ଅକ୍ସିମିଟର ମାଧ୍ୟମରେ କରୋନାକେ କଣ୍ଟ୍ରୋଲ କରିଛନ୍। ଓଡ଼ିଶା ସରକାର ଏ ପଦକ୍ଷେପ ନେଇ ନି ପାରବାର ଯୋଗୁଁ ଆଜି ଆମ ଆଦମୀ ପାର୍ଟି ବାହାରିଛେ ଆଉ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଆମେ ଗାଁ ଗାଁରୁ ଡୋର ଡୋର ବୁଲି ଆମେ ଅକ୍ସିଜେନ୍ ଯାଞ୍ଚ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।